ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ମର୍ଣ୍ଣିଂ ୱାକିଂ ପାଇଁ ଆସିଥିଲି ଆଉ କିଛି ଫୁଲ ଠାକୁର ପୂଜା କରିବା ପାଇଁ ନେଇକି ଯାଉଛି। ତ ଯେଉଁ ଫୁଲ ଆପଣମାନଙ୍କୁ ଦେଖେଇଲି, ସେ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ଏଠି ମଲ୍ଟି କଲର୍ର ଫୁଲ ମିଳେ ଆଉ ବହୁତ ସୁନ୍ଦର ସା ଦେଖାଯାଏ। ତ ୱାକିଂ ବି ସରିଗଲା ଆଉ ସେ ଗାଡ଼ି ନେଇକି ଆସିଥିଲେ, ତ ଗୋଟେ ରାଉଣ୍ଡ ବି ଡ୍ରାଇଭିଂ କରିନେଲି ଏଇ ଫିଲ୍ଡରେ। ଏଇ ଫିଲ୍ଡ ଟିକେ ବଡ଼ ଅଛି, ତ ଡ୍ରାଇଭିଂ କରିବା ପାଇଁ ସୁବିଧା ହୁଏ। ଆଉ ୱାକିଂ ପାଇଁ ଯେଉଁ ଯାଇଥିଲି, ଘରର ପୁରା ଯେଉଁ କାମ, ସକାଳର ଯେଉଁ କାମ ସବୁ ସାରିକି ଯାଇଥିଲି। ଖାଲି ଗାଧେଇକି ଆସିକି ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ଆଜିକା ବ୍ରେକଫାଷ୍ଟରେ ମୁଁ ଯେଉଁ ବ୍ରାଉନ୍ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେଇଟା ନୂଆ ବି ବନାଉଛି ଆଉ ସେଇଟା ବି ସେୟାର କରୁଛି। ଭାବୁଛି ଏଇଟା ବହୁତ ଭଲ ହେବ ବୋଲି ଭାବୁଥିଲି, କିନ୍ତୁ ଏଇଟା ମୁଁ ଏବେ ଯେଉଁ ଭଏସ୍ ଓଭର୍ କରୁଛି, ବହୁତ ଟେଷ୍ଟି ହେଇଥିଲା ଆଉ ହେଲ୍ଦି ସା ବ୍ରେକଫାଷ୍ଟ ଥିଲା। ତ ସେଥିପାଇଁ କାକୁଡ଼ି, ପିଆଜ, ଆଳୁ ଆଉ ଅଣ୍ଡା ନେଇଛି। ଆଳୁକୁ ବି ସିଝେଇକି ନେଇଛି ଆଉ ସବୁତକ ସବଜିକୁ ଗୋଟିଏ ସେପ୍ରେ କାଟିବି, ଯେଉଁଟାକି ରାଉଣ୍ଡ ସେପ୍ରେ କାଟିବି। ଆଉ ଷ୍ଟଫିଂ ଦେବା ପାଇଁ ବହୁତ ଇଜି ହେବ। ଷ୍ଟଫିଂ କେବେ ବାହାରକୁ ବାହାରିବନି ଆଉ ଖାଇବା ପାଇଁ ବି ଇଜି ଲାଗିବ ଆଉ ଦେଖିବା ପାଇଁ ବି ଇଜି ହେବ। ତ ସେଥିପାଇଁ ସବୁତକ ଆଳୁ, ପିଆଜ ଆଉ କାକୁଡ଼ି କାଟି ନେଇଛି। ଆଉ ଅଣ୍ଡାରୁ ଏବେ ଚୋପା ଛଡ଼େଇକି ତାକୁ ବି ଗୋଟେ ସେପ୍ରେ କାଟି ନେବି। ଆଉ ତା ଦେହରେ ଯେଉଁ ସବୁ ସ୍ପାଇସି ଦେବା, ସେଥିରେ କିଛି ବେଶୀ ସ୍ପାଇସି ବି ଦରକାର ପଡ଼ିବନି। କେବଳ ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଇଥିଲି ଆଉ ସାଦା ସଲ୍ଟ ଯେଉଁଟା ସେଇଟା ଟିକେ ଆଉ ଲଙ୍କାଗୁଣ୍ଡ ଟିକେ। ଆଉ ଯଦି ସ୍ପାଇସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ black pepper powder, tomato ketchup, chilli sauce ବଗେରା ଦେଇପାରିବେ, କିନ୍ତୁ ଏଥିରେ କିଛି ଦରକାର ନାହିଁ। ସେମିତିରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଅଗର ମାନେ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଞ୍ଚ ବକ୍ସରେ ଦେଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ। ଆପଣ ସନ୍ଧ୍ୟାବେଳେ ଚା ସହିତ ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ମୁଁ ଆକୁ ଏକେ ସବୁତକ ଜିନିଷ ଏକା ସେପ୍ରେ କାଟି ନିଏ। ତାପରେ ଗୋଟେ ବୋଲ୍ରେ ତାକୁ ମିକ୍ସ କରିନେବା, ତାପରେ ଷ୍ଟଫିଂ ଦେବା। ଆଉ ବ୍ରାଉନ୍ ବ୍ରେଡ଼୍ ମୁଁ କେବେ ବି ମାନେ ଘରକୁ ଆଣେନି, କାରଣ ମୁଁ ଯେବେ ବି ସ୍ୟାଣ୍ଡୱିଚ୍ ବନାଏ, ସ୍ୟାଣ୍ଡୱିଚ୍ ବ୍ରେଡ଼୍ରେ ହିଁ ବନାଏ। ତ ବ୍ରାଉନ୍ ବ୍ରେଡ଼୍କୁ ବି, ବ୍ରାଉନ୍ ବ୍ରେଡ଼୍ର ଯେଉଁ ଟେଷ୍ଟ ବି କିଛି ଅଲଗା ନଥିଲା, ବହୁତ ବଢ଼ିଆ ଥିଲା। ତ ବ୍ରାଉନ୍ ବ୍ରେଡ଼୍କୁ ଏବେ ମୁଁ ଟିକେ ତାୱାରେ ଆପଣ ହାଲକା ସା ବଟର୍ ହଉ କିମ୍ବା ରିଫାଇନ୍ ତେଲରେ ହାଲକା ହାଲକା ଗରମ କରିନେବେ। ଷ୍ଟଫିଂ ଦେବା ପୂର୍ବରୁ ହିଁ ତାକୁ ଟିକେ ହାଲକା ଫ୍ରାଏ ଟାଇପ୍ର କରିନେବେ, ତାପରେ ଆପଣ ଷ୍ଟଫିଂ ଦେବେ। ତ ଷ୍ଟଫିଂ ଦେଇକି ଫ୍ରାଏ କଲେ ଷ୍ଟଫିଂ ତକ ବାହାରିଯାଏ, ସେଥିପାଇଁ ମାନେ ଟିକେ ପ୍ରୋବ୍ଲେମ୍ ଲାଗେ।
ବ୍ରେକଫାଷ୍ଟ ପରେ ଆସିଥିଲି ବେଡ଼ରୁମ୍ର ଟିକେ ବେଡ଼ସିଟ୍ ବଗେରା ଝାଡ଼ିବି, ଆଉ ଯାହା ସବୁ ବ୍ଲାଙ୍କେଟ୍ ବଗେରା ରହିଥିଲା ତାକୁ ଏବେ ଫୋଲ୍ଡ କରିକି ରଖିବି ବ୍ରେକଫାଷ୍ଟ ଖାଇସାରିଲା ପରେ, କାରଣ ପୁଅର ବି କ୍ଲାସ୍ ଚାଲିଥିଲା। ଆଜି ପୁଅର ଗୋଟେ କ୍ଲାସ୍ ଅଛି, ଯେଉଁଟାକି ସେ ବ୍ରେକଫାଷ୍ଟ ଖାଇସାରିକି କ୍ଲାସ୍ରେ ବସିଥିଲା, ଆଉ ଗୋଟେ କ୍ଲାସ୍ ଯେଉଁଟା ଆଫ୍ଟରନୁନ୍ରେ ଅଛି। ତ ସେଥିପାଇଁ ଆଉ ଯେଉଁ ଆଜି ଯେଉଁ ରୁଟିନ୍ ମୁଁ ସେୟାର କରୁଛି, ଆଜି morning to lunch routine share କରୁଛି, ଆଉ ଲଞ୍ଚରେ ମୋର ଭିଲେଜ୍ ଷ୍ଟାଇଲ୍ ଖାଇବା ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଭିଲେଜ୍ ଷ୍ଟାଇଲ୍ ଖାଇବାରେ ମୁଁ ପଖାଳ କାଲି ରାତିରୁ ଅଲରେଡ଼ି କରିକି ରହିଛି, ଯେଉଁଟାକି ବାସି ପଖାଳ, ଆଉ ତା ସହିତ ଆଳୁ ଭଜା ଅଛି, ଶାଗ ଭଜା ଆଉ ମାଛକୁ ସୋରିଷ ଦେଇକି ଭଜା କରିବି। ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସବୁତକ ଜିନିଷ ସେୟାର କରିବି। ଆଉ ସକାଳେ ତ ପୁରା କାମ ସାରିକି ଯାଇଥିଲି ବୋଲି ଆପଣଙ୍କୁ କହିଥିଲି, କିନ୍ତୁ ଏଇ ଯେଉଁ ବେଡ଼ସିଟ୍ ବଗେରା ଇଏ ସବୁ ରହିଯାଇଥିଲା, କାରଣ ପୁଅ ବି ଦୁଇ ଜଣ ଯାକ ଶୋଇଥିଲେ, ତ ସେଥିପାଇଁ ଏଇଟା ମୁଁ ଭାବିଲି ପରେ କରିବି। ତ ଖାଇସାରିଲା ପରେ ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ବ୍ରେକଫାଷ୍ଟ ଆଗେ ବନେଇଲି, ସମସ୍ତଙ୍କୁ ଖାଇବା ପାଇଁ ଦେଲି, ନିଜେ ଖାଇଲି। ତାପରେ ବହୁତ ଏନର୍ଜି ବି ମିଳିଲା। ତ ଆସିଲି ଏଇସବୁ କାମ କରିବା ପାଇଁ। ଏଇସବୁ ମାନେ ଏହି କାମଟା ବାକି ଥିଲା, ତ ଏଇ କାମ ଏବେ କରିଦେବି। ଆଉ ପୁଅକୁ ବି, ପୁଅର କ୍ଲାସ୍ ସରିଲା ପରେ ତାକୁ ମୁଁ ଶାଗ ବାଛିବା ପାଇଁ ବସେଇ ଦେଇଥିଲି, ଆଉ ସେ ବି ଶାଗ ବାଛିଥିଲା। ତ ଏବେ ତ ଯେଉଁ ଲକଡାଉନରେ ପିଲାମାନେ ଘରେ ରହି ଚିଡ଼ଚିଡ଼ାସା ହେଇଯାଉଛି, ଆଉ ବେଶୀ ଟାଇମ୍ ସେମାନେ ସ୍ପେଣ୍ଡ କରୁଛନ୍ତି ଟିଭିରେ ଆଉ ମୋବାଇଲରେ। ତ ସେଥିପାଇଁ ଭାବିଲି ଏଠି ଯଦି ହାଫ୍ ଆନ୍ ଆୱାର ଶାଗ ବଛାରେ ହେବ, ତ ମୋତେ ହେଲ୍ପ ହେଇଯିବ ଆଉ ସେ କିଛିଟା ଶିଖିଯିବ କାମ। ତ ଆପଣମାନେ ଏ ଲକଡାଉନରେ ଛୁଆମାନଙ୍କୁ କେମିତି ଏନଗେଜ୍ ରଖୁଛନ୍ତି ଆଉ ଛୁଆମାନେ ଟାଇମ୍ କେମିତି ସ୍ପେଣ୍ଡ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣେଇବେ। ଆଉ ଶାଗ ବାଛି ସାରିଲା ପରେ ଦେଖିବି କେତେ ସାରା, ମାନେ ମୋର ଅଧା ଶାଗ ବଛା ହେଇଥିଲା ଆଉ ଅଧା ଶାଗ ତଳେ ପଡ଼ିଥିଲା। ଫିର୍ ବି ମୋତେ ବହୁତ ହେଲ୍ପ ମିଳିଥିଲା, କାରଣ ଧୀରେ ଧୀରେ ଏମିତି ମାନେ ଛୁଆମାନେ ଯେଉଁ କାମ କରନ୍ତି, କାଫି ସାରା ଜିନିଷ ନଷ୍ଟ ହୁଏ, ତଥାପି ସେମାନେ ଧୀରେ ଧୀରେ ଛୋଟ ଛୋଟ ମାନେ କାମ ଶିଖିଯାଆନ୍ତି। ତ ପୁଅ ତାର ତ ଶାଗ ବାଛୁଛି, ମୁଁ ଆଳୁ କାଟିକି ଏବେ ଆଳୁ ଭଜା କରିନେବି। ଆଉ ଆଳୁ ଭଜା ଯେଉଁ କରୁଛି, ସେଥିରେ ଟିକେ ଜିରା ଆଉ କଞ୍ଚା ଲଙ୍କା ତେଲରେ ଫୁଟେଇ ଦେଇକି ତାପରେ ଆଳୁ ଦେଇଦେଲି। ଆଉ ଆଳୁ ଦରଦରାସା ଭାଜି ଟିକେ ହେଇଗଲା ପରେ ତାପରେ ଯେଉଁ ପିଆଜ କାଟିକି ରଖିଥିଲି, ଏବେ ପିଆଜ ଦେଇଦେବି ଆଉ ତାକୁ ଟିକେ କଭର୍ କରିଦେବି। ପିଆଜ ମୁଁ ଆଳୁ ଭଜା କଲାବେଳେ ଆଳୁ ସାଙ୍ଗରେ ଏକା ସାଙ୍ଗରେ ଦିଏନି। ଆଳୁ ଭଜା ଯେମିତି ଦରଦରାସା ଭାଜି ହେଇଗଲା ପରେ ଯାଇକି ମୁଁ ପିଆଜ ଦିଏ। ଆଳୁ ଭଜା ସମସ୍ତେ ମାନେ ସମସ୍ତେ ଅଲଗା ଅଲଗା ଟାଇପ୍ରେ ହିଁ ବନାନ୍ତି, ଡିଫରେଣ୍ଟ ଟାଇପ୍ର ଆଳୁ ଭଜା ହେଇପାରେ, କିନ୍ତୁ ଯେଉଁ ଆଳୁ ଭଜା ଦେଖିବେ ଡିଫରେଣ୍ଟ ଟାଇପ୍ରେ ହୁଏ, କିନ୍ତୁ ଟେଷ୍ଟ ବି ଡିଫରେଣ୍ଟ ଆସେ। ନିଶ୍ଚିନ୍ତ ଆପଣମାନେ ବନେଇବେ। ଆଉ ପିଆଜ ଯଦି ଆପଣ ଏମିତି ଦରଦରାସା ଦେବେ, ସେଇଟା ଟିକେ କ୍ରଞ୍ଚି ଟାଇପ୍ର ଲାଗେ ଆଉ ଖାଇବା ପାଇଁ ମସ୍ତ ଆସେ। ତ ଆଳୁ ଭଜା ମୁଁ କାଢ଼ି ଦେଇଛି ଆଉ ପ୍ୟାନ୍ରେ କିଛି ତେଲ ଦେଇଛି ଆଉ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଫୁଟେଇ ଦେଇଛି ଆଉ ରସୁଣକୁ ଟିକେ ଦରଦରାସା ଛେଚିକି ଦେଇଦେଲି। ଆଉ ରସୁଣ ଜଷ୍ଟ ଟିକେ ତା କଲର୍ ଚେଞ୍ଜ କରି ଆସିଲେ ଶାଗକୁ କାଟିକି ଧୋଇକି ରଖିଥିଲି ଆଉ ଏବେ ଦେଇଦେବା। ଆଉ ସେଥିରେ ଟିକେ ଚିନି ଆଉ ଟିକେ ଲୁଣ ଦେବା। ସଜନା ଶାଗ ଆପଣ ଯେତେବେଳେ ଭାଜୁଛନ୍ତି, ତା'ର ମାନେ ଭାଜିବାର 2-3 ମିନିଟ୍ ପୂର୍ବରୁ କାଟନ୍ତୁ, ଧୁଅନ୍ତୁ, ତାପରେ ଭାଜନ୍ତୁ। ସଜନା ଶାଗର ଗୋଟେ ର ଫ୍ଲେଭର୍ ଯେଉଁଟା ଆସେ, ସେଇଟା ଆସିବନି ଆଉ କଡ଼ବା ବି ଲାଗିବନି। ଯଦି ଆଗରୁ ଆପଣ କାଟିକି ରଖୁଛନ୍ତି, ତାହେଲେ ସଜନା ଶାଗ ବହୁତ ପିତା ଟାଇପ୍ର ଲାଗେ ଆଉ ତା ଫ୍ଲେଭର୍ଟା ଅଲଗା ଟାଇପ୍ର ଆସେ। ତାପରେ ମୁଁ ଏବେ ମାଛ ଭାଜୁଛି। ମାଛକୁ ଯେତେବେଳେ ମୁଁ ସୋରିଷ ଦେଇକି ଭାଜେ, ଆଗେ ମାଛକୁ ଲୁଣ ହଳଦୀ ଦେଇକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଏ, ଯେଉଁଟାକି ଗୋଲ୍ଡେନ୍ କଲର୍। ତ ତାପରେ ସୋରିଷ ମସଲାକୁ ସେଇ ପ୍ୟାନ୍ରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ ଫ୍ରାଏ କରିନେବା। ଜଷ୍ଟ 1ରୁ 2 ସେକେଣ୍ଡ ଏପଟ ସେପଟ କରିନେବା। ତ ସୋରିଷର ଯେଉଁ ର ଫ୍ଲେଭର୍ ଯେଉଁଟା ଥାଏ, ସେଇଟା ଚାଲିଯିବ। ତାପରେ ମାଛ ପିସ୍ ଗୁଡ଼ାକ ସୋରିଷ ମସଲା ସହିତ ଲଟପଟ କରି ଏପଟ ସେପଟ କରିକି ଭାଜିଦେବା। ଆଉ ସେ ପ୍ଲେଟ୍ରେ ଦେଖିପାରୁଥିବେ, ମୋର ଆଳୁ ଭଜା, ଶାଗ ଭଜା, ପିଆଜ, ଲଙ୍କା ସବୁ ରେଡ଼ି ହେଇଯାଇଛି ପଖାଳ ଖାଇବା ପାଇଁ। ତ ଏବେ ତ ଲଞ୍ଚ ଟାଇମ୍ ହେଇନି। ତା ଭିତରେ ଦେଖନ୍ତୁ ଲିଭିଂ ରୁମ୍ର ମୋର ହାଲତ କେମିତି ହେଇଛି। ତ ଏବେ ତାକୁ ସାଫ ସଫାଇ କରିବି, ତାକୁ ଝାଡ଼ୁ କରିନେବି। ଆଉ କେତେ ସାରା ଶାଗ ଆପଣମାନେ ଦେଖିପାରୁଥିବେ, ତାକୁ ଏବେ ସବୁ ଡଷ୍ଟିଂ କରିବାର ଅଛି। ତାପରେ ମୁଁ ଯିବି, କପଡ଼ା ବଗେରା ସବୁ ଶୁଖିଗଲାଣି, କାରଣ ଆଜି ବହୁତ ଟାଇମ୍ରୁ ମୋର କପଡ଼ା ଶୁଖିଛି। ଆଉ ଏବେ ଟାଇମ୍ ହେଇଛି 12ଟା 15। ତ ଭାବିଲି ଏସବୁ କାମ ଆଗେ ସାରିଦିଏ, ତାପରେ ଲଞ୍ଚ କରିବା। ତ ତାପରେ କପଡ଼ା ସବୁ ଫୋଲ୍ଡ କରିକି ରଖିବି, ତାପରେ ଯାଇକି ଲଞ୍ଚ କରିବା। ଆଉ ପୁଅ ମୋର ଟିଭି ଦେଖୁଛି, ସାନ ପୁଅ ମୋର ଶୋଇଯାଇଛି। ତ ଆଜିକାର ବ୍ଲଗ୍ ଯେଉଁଟା ଥିଲା, ଆପଣମାନଙ୍କୁ କେମିତି ଲାଗିଲା ମୋର ମର୍ଣ୍ଣିଂ ଟୁ ଲଞ୍ଚ ରୁଟିନ୍? ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ରହିଲି, ବାଏ ବାଏ।